Line brought to you.
ରାଜ୍ୟର ପ୍ରମୁଖ ଦେବୀପୀଠରେ ଆଜି ପବିତ୍ର ବିଜୟା ଦଶମୀ। ଶ୍ରଦ୍ଧାଳୁଙ୍କୁ ଅପରାଜିତା ବେଶରେ ଦର୍ଶନ ଦେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ। ଦଶହରା ଯୋଗୁଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲାର ଆରାଧ୍ୟ ଦେବୀ ମା ବରାଳୀ ଦେବୀଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ରାଜ୍ୟର ସମସ୍ତ ମଣ୍ଡପରେ ଦଶହରା ପାଳିତ। ଜଗତସିଂହପୁରରେ ନିରାଡମ୍ବର ଭାବରେ ପାଳିତ ମାଙ୍କର ରୀତିନୀତି। ସେପଟେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଧ୍ୱଜାରେ ଶାକ୍ତ ମାଟି ସୁବର୍ଣ୍ଣପୁର ଉତ୍ସବ ମୁଖର। କୋରାପୁଟ ଜୟପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଶକ୍ତିପୀଠର ସ୍ୱତନ୍ତ୍ରତା। କିମ୍ବଦନ୍ତୀ କହେ ରାଜକୀୟ ପରମ୍ପରା ସହିତ ଜଡ଼ିତ ଏଠାକାର ଦଶହରା। ନୀତି ଅନୁଯାୟୀ ବର୍ଷକୁ ଥରେ ବାଜା ଧ୍ୱଜା ଏବଂ ଆତସବାଜି ସହିତ ଭେଟନ୍ତି ବାବା ଭୈରବ ଏବଂ ମା ଭଗବତୀ। ଏବଂ ଚର୍ଚ୍ଚାରେ ବ୍ରହ୍ମପୁରର କାରିଗର। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ କାଗଜ, ଚକପିସ୍ ଏବଂ କାଠରେ ନିର୍ମାଣ କରି ଚର୍ଚ୍ଚାରେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସେପଟେ ମାଙ୍କ ପ୍ରତିମୂର୍ତ୍ତି କରି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛନ୍ତି ଶିଳ୍ପୀ ଦିଲୀପ ମହାରଣା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଗତକାଲି ରାଜ୍ୟର ସମସ୍ତ ପୀଠମାନଙ୍କରେ ବିଶ୍ରାମ ଥିବାବେଳେ ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା ପର୍ବ ପାଳିତ ହେଉଛି। ଶ୍ରଦ୍ଧାଳୁଙ୍କୁ ଆଜି ଅପରାଜିତା ବେଶରେ ଦର୍ଶନ ଦେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ଏବଂ ଭୂଷଣ୍ଡପୁରର ମା ଉଗ୍ରତାରା। ସେହିଭଳି ଦଶହରା ଯୋଗୁଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲାର ଆରାଧ୍ୟ ଦେବୀ ମା ବରାଳୀ ଦେବୀଙ୍କ ପୀଠ।
ପବିତ୍ର ବିଜୟା ଦଶମୀ ବା ଦଶହରା ଯୋଗୁଁ ଚଳଚଞ୍ଚଳ ରାଜ୍ୟର ପ୍ରତିଷ୍ଠିତ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀଙ୍କ ପୀଠରେ ସରକାରଙ୍କ କୋଭିଡ ଗାଇଡଲାଇନରେ ଚାଲିଛି ସମସ୍ତ ପୂଜା ଓ ଦର୍ଶନ। ପୁରୀରୁ ସ୍ୱତନ୍ତ୍ର ପଣ୍ଡିତ ଆସି ମାଙ୍କୁ ମାଜଣା, ତର୍ପଣ, ବଲ୍ଲଭ ଧୂପ, ହୋମ ଓ ଚଣ୍ଡୀପାଠ କରାଯାଉଛି। ମାଙ୍କ ଦର୍ଶନ କରିବା ସହ ଯାନବାହନ ମନ୍ଦିର ନିକଟରେ ପୂଜା କରୁଛନ୍ତି ଭକ୍ତ। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି।
ବାଣପୁରର ମା ଭଗବତୀଙ୍କର ପୀଠ ବହୁତ ପ୍ରସିଦ୍ଧ। ଆମେ ଶୁଣିଥିଲୁ, ପିଲାଦିନରୁ ବି ଆଶା ଥିଲା ମାଆଙ୍କ ପାଖକୁ ଟିକେ ଆସିବା ପାଇଁ। ଆଜି ବୋଧେ ମାଆଙ୍କର ଆଶୀର୍ବାଦ ହେଲା, କୃପା ହେଲା, ତେଣୁ ଆଜି ଆସିକି ମାଆଙ୍କର ଦର୍ଶନ କରିପାରିଲୁ। ବହୁତ ଭଲରେ ଦର୍ଶନ କରୁଛୁ। ଏଠି କରୋନା କଟକଣା ବି ଆମେ ମାନୁଛୁ।
ଯାହା ବହୁତ ଖୁସି ଲାଗିଲା। ବହୁତ ଦିନର ମାନସିକ ଥିଲା ମାଆଙ୍କ ପାଖକୁ ଟିକେ ଆସିବୁ, ଦର୍ଶନ କରିବୁ ମାଆଙ୍କୁ। ଯାହା ହଉ ଆଜି ମା ତା ପାଖକୁ ନେଇ ଆସିଛି ଆମକୁ। ବହୁତ ଖୁସି ଲାଗୁଛି। ମା ବି ଭଲ ଦର୍ଶନ ଦେଲେ ଆଜି।
ଆଉ ଏଠିକି ଆସିକି ବି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମେ ବି ମାଆଙ୍କର ଦର୍ଶନ ଯେହେତୁ ମିଳିଗଲା, ଆମକୁ ବି ଆହୁରି ବହୁତ ଇଏ ଲାଗୁଛି। ଆଜି ଅଷ୍ଟମୀରେ ଦର୍ଶନ ବି ହେଲା। ଆଉ ଡୋରି ନ ଲାଗିଲେ ମାଆଙ୍କ ପାଖକୁ କେବେ ବି ଆସିପାରିବୁନୁ। ସେଥିପାଇଁ ଆମର ଆଜି ଗୋଟେ ଡୋରି ଲାଗିଗଲା, ଆମେ ମାଆଙ୍କ ପାଖରେ ଆସିକି ଟିକେ ଦର୍ଶନ କଲୁ।
ଜୟ ମା ଦୁର୍ଗେ, ଜୟ ମା ଭଗବତୀ। ଶାରଦୀୟ ପର୍ବର ଏହି ଶେଷ ପର୍ବ ସମଗ୍ର ବିଶ୍ୱବାସୀଙ୍କୁ ମଙ୍ଗଳ କାମନା କରନ୍ତି। ବର୍ତ୍ତମାନ ଯେଉଁ ସଂକ୍ରମଣ, କରୋନାର ଭୟାବହତା ସଂକ୍ରମଣ ସୃଷ୍ଟି କରିଛି ବିଶ୍ୱ ବ୍ରହ୍ମାଣ୍ଡରେ, ସେଇ ମା ମାତୃଶକ୍ତି କରୋନାମୁକ୍ତ ବିଶ୍ୱ ପାଇଁ ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା।
ଦଶହରା ନିକଟତର ହୋଇଯାଇଥାଏ, ଦଶମୀ ଆସିଯାଇଥାଏ, ପ୍ରାୟ ପ୍ରାତଃ ସମୟ ସମସ୍ତ ଭକ୍ତମାନେ ସେହି ସମୟରେ ଆସି ରୁଣ୍ଡୀଭୂତ ହୋଇ ମାଆଙ୍କର ଆରତୀ ଦର୍ଶନ କରି ମାଆଙ୍କର ଅପରାଜିତା ବେଶ ହୋଇଥାଏ, ସେ ଅପରାଜିତା ବେଶରେ ଦର୍ଶନ କରି ନିଜକୁ ସାଫଲ୍ୟ ମଣ୍ଡିତ କରିଥାନ୍ତି।
ସେପଟେ ଦଶହରା ଯୋଗୁଁ ଚଳଚଞ୍ଚଳ କନ୍ଧମାଳର ଆରାଧ୍ୟ ଦେବୀ ମା ବରାଳୀ ଦେବୀଙ୍କ ପୀଠ। ହେଲେ କରୋନା କଟକଣା ପାଇଁ ନା ହୋଇଛି ଭକ୍ତଙ୍କ ସମାଗମ, ନା ହେଉଛି ମାଙ୍କ ଦର୍ଶନ। ବରାଳ ଦେବୀଙ୍କ ମହିମା ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ବେଶ୍ ଚର୍ଚ୍ଚିତ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମାଙ୍କ ଖଣ୍ଡାବସା ପୂଜା ଆରମ୍ଭ ହୋଇ ନବମୀ ଦିନ ଶେଷ ହୋଇଥାଏ। କରୋନା ଯୋଗୁଁ 2 ବର୍ଷ ହେଲା ଭକ୍ତଙ୍କ ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ କେବଳ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି।
ମାଆଙ୍କୁ ଦର୍ଶନ ପାଇଁ ଆସିଥିଲୁ, ଆଉ ଏବେ ତ 2-3 ବର୍ଷ ହେଇଗଲା କୋଭିଡ଼ ପାଇଁ ବୋଲି ଆଉ ଦର୍ଶନ ହେଇପାରୁନି। ଆଉ କୋଭିଡ଼ ଗାଇଡ଼ଲାଇନରେ ସବୁ ବନ୍ଦ କରିକି ରଖିଛନ୍ତି, ସେଥିପାଇଁ ବାହାରୁ ବାହାରୁ ଦର୍ଶନ କରିକି ଯାଉଛୁ। ଆଉ ଦୁଃଖ ବି ଲାଗୁଛି, ମାଆଙ୍କୁ ଦର୍ଶନ କରି ହେଉନି।
କନ୍ଧମାଳର ଇଏ ପ୍ରସିଦ୍ଧ ଆମର ମା, ସେଥିପାଇଁ ଆମେ ତାଙ୍କର ନବମୀ ପୂଜା ପାଇଁ ଦର୍ଶନ ପାଇଁ ଆସିଛୁ। ଆଉ ଆଜି ଯାହା ଦେଖୁଛୁ ଯେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲେ ମଧ୍ୟ ଆଉ ଦର୍ଶନ ହେଇପାରୁନି। ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, ଆଜି ମଧ୍ୟ ସେପରି ବନ୍ଦ ରହିଛି।
ମାଆଙ୍କର ଦର୍ଶନ ଯେଉଁ ଭକ୍ତମାନେ ଆଶା ନେଇ ଆସୁଥିଲେ, ସେମାନେ ବର୍ତ୍ତମାନ ଭକ୍ତ ଦର୍ଶନ କରିପାରୁନାହାନ୍ତି। ଯେହେତୁ ଏଠି ଆମର ଜିଲ୍ଲା ପୋଲିସ ପ୍ରଶାସନ ପୋଲିସ ମୁତୟନ କରିଛନ୍ତି, ଆଉ ତାଙ୍କର ଦର୍ଶନ ବି ହେଇପାରୁନାହିଁ। ଏହି ପରିପ୍ରେକ୍ଷୀରେ କମ୍ ସଂଖ୍ୟକ ବା ତା'ର ଗାଇଡ଼ଲାଇନ୍ ଯାହା ବି ଅଛି, ସେ ଅନୁସାରେ ବର୍ତ୍ତମାନ ପୂଜା ପରମ୍ପରା ସମାପନ ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା କିଛି ସେମିତି କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ। ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ମାଆଙ୍କର ଏଇ ଯେଉଁ ପବିତ୍ର ମହାନବମୀ ଯାତ୍ରା ସୁରୁଖୁରୁରେ ସମାପନ ହେବ। ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ସହକାରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପାର୍ବଣ ଋତୁରେ ପ୍ରତିବନ୍ଧକ ସାଜିଛି କରୋନା। କାରଣ ସର୍ବପ୍ରଥମେ ଜୀବନ, ତାପରେ ପର୍ବପର୍ବାଣୀ। ତେଣୁ ସରକାରଙ୍କ ସମସ୍ତ କୋଭିଡ ନିୟମ ମାନି ଚଳିବା ନିତାନ୍ତ ଜରୁରୀ। ବାଣପୁରରୁ ମନୋଜ ନାଇଡୁ ଓ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେହିପରି ରାଜ୍ୟର ସମସ୍ତ ମଣ୍ଡପରେ ଆଜି ପବିତ୍ର ବିଜୟା ଦଶମୀ ବା ଦଶହରା ପାଳିତ ହେଉଛି। ଜଗତସିଂହପୁର ଜିଲ୍ଲାର ସଦର ମହକୁମାରେ ଦଶହରା ପର୍ବ ନିରାଡ଼ମ୍ବର ଭାବରେ ପାଳିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ରୀତିନୀତି ଅନୁସାରେ ପୂଜା ପାଉଛନ୍ତି। ସେପଟେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଧ୍ୱଜାରେ ଶାକ୍ତ ମାଟି ସୁବର୍ଣ୍ଣପୁର ଉତ୍ସବ ମୁଖର।
ଜଗତସିଂହପୁର ସଦର ମହକୁମାରେ ପାରମ୍ପରିକ ରୀତିନୀତିରେ ଦଶହରା ପର୍ବ ନିରାଡ଼ମ୍ବର ଭାବରେ ପାଳିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ରୀତିନୀତି ଅନୁସାରେ ପୂଜା ପାଉଛନ୍ତି। କରୋନା କଟକଣା ଓ ଭକ୍ତ ଶୂନ୍ୟରେ ପୂଜା ହେଉଥିବାରୁ ଆୟୋଜକଙ୍କ ମନରେ ଉତ୍ସାହ ନାହିଁ। ମଣ୍ଡପରେ ନାହିଁ ଲୋକଙ୍କ ଭିଡ଼, ଖାଁ ଖାଁ ଲାଗୁଛି ମଣ୍ଡପ। ଜଗତସିଂହପୁରରେ 25ରୁ ଅଧିକ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୌଣସି ମଣ୍ଡପରେ ସାଜସଜ୍ଜା ନାହିଁ, ମାଇକ୍ ବାଜୁନାହିଁ, ପରଦା ଟଣାଯାଇ ପୂଜା କରାଯାଉଛି।
ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଯେଉଁଭଳି ଭାବରେ କରୋନା ମହାମାରୀରେ ଆଜି ସାରା ବିଶ୍ୱ ଯେଉଁଭଳି ଭାବରେ ଘାଣ୍ଟି ହେଉଛନ୍ତି, ଆମେ ଜଗତ ଜନନୀ କରୁଣାମୟୀ କୋଟି କଲ୍ୟାଣମୟୀ ଦୟାମୟୀ ମା ଦୁର୍ଗା ମା ଏବଂ ମା ପାର୍ବତୀ ମାଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ରାମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଲ୍ଦି ଏ ପୃଥିବୀ ପୃଷ୍ଠରୁ କିଭଳି ଭାବରେ କରୋନା ମହାମାରୀ ଦୂରୀଭୂତ ହେଉ।
ଯେଉଁ ନିୟମ ପ୍ରଶାସନ ଦେଇଛି, ଆମର ଯେଉଁ ସାଜସଜା, ଯେଉଁ ବାର ଇଏ ଲାଇଟ୍ ଏସବୁ କିଛି ନାହିଁ, ଖାଲି ଆମ ପୂଜା ବିଧି ଅନୁସାରେ ପୁରା ହେଉଛି। ମୂର୍ତ୍ତି ବିସର୍ଜନ ହେବ, ଏ ଯେଉଁ ଭସାଣି ହେବ, ଏଇଠି ନେଇକି ଆମେ ପକେଇବୁ, ଯେମିତି ମାନେ ବାଜା ବାଣ କିଛି ଏସବୁ କିଛି ନାହିଁ।
କରୋନା କଟକଣା ହେଇଛି, ଯାହାଫଳରେ ଲୋକମାନେ ଆସୁନାହାନ୍ତି, ଟୋଟାଲି ଦେଖିବାକୁ ବି ଆସୁନାହାନ୍ତି କି ଗୋଟେ ପୂଜାର ଗୋଟେ ଇଣ୍ଟରେଷ୍ଟ ରହୁନାହିଁ, ଆମମାନଙ୍କର ପୂଜା କରିବା ପାଇଁ ଇଣ୍ଟରେଷ୍ଟ ରହୁନାହିଁ। ଏଥର ତ ଭସାଣି ପର୍ବ ନାହିଁ। କରୋନା କଟକଣାକୁ ମାନି ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶକୁ ମାନି ଆମେ ସେଇ ନିୟମ ଅନୁସାରେ କାର୍ଯ୍ୟକ୍ରମ କରୁଛୁ।
କେବଳ ପର୍ଦ୍ଦା ଟାଣିକି ମାଆଙ୍କର ସେବା ପୂଜା ଯତ୍କିଞ୍ଚିତ ଚାଲିଛି। ମାଆଙ୍କ ସେବା ପୂଜାରେ କୌଣସି ବିଘ୍ନ ନାହିଁ। ଆମେ କେବଳ ଭକ୍ତମାନଙ୍କ ଦର୍ଶନ ନାହିଁ, ଆମେ ବିନା ଉତ୍ସାହିତ କର୍ମକର୍ତ୍ତାମାନେ ଆମେ ସମସ୍ତେ ଭକ୍ତ ନଥିବାରୁ ମାଆଙ୍କ ମଣ୍ଡପ ଖାଁ ଖାଁ, କେବଳ ଜଣେ ଜଣେ କେତେବେଳେ ଆସୁଛନ୍ତି, ବାହାରେ ଦର୍ଶନ କରି ମାଆଙ୍କୁ ଯାଉଛନ୍ତି।
ବାଜା ନାହିଁ କି ମାଇକ୍ ଆମେ ଲଗେଇନୁ। ଆମେ ମୁଖ୍ୟ ଧରିଛୁ ପୂଜାଟା ଯେମିତି ବିଧି ମୁତାବକ ଭାବରେ, ଯେମିତି ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ହେବା କଥା, ସେଇଟା ଆମେ କରୁଛୁ ଏବଂ ସରକାରଙ୍କର ଗାଇଡ଼ଲାଇନ୍କି ପୁରା ପାଳନ କରାହେଉଛି। ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ଭକ୍ତଙ୍କର ମଧ୍ୟ ଗହଳି ଏଠି ନାହିଁ ବିଶେଷ। ଯୁବ ସମାଜ ଯେଉଁମାନେ ବା ପିଲାଙ୍କର ଉତ୍ସାହ କମିଛି, ମାନେ ଯେଉଁମାନେ ଗୋଟେ ବାଜା ବାଜେ ଗୀତ ଗାଆନ୍ତି, ବିଭିନ୍ନ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ହେଇଥାଏ, ତେଣୁ ସେଇଟା ନିଶ୍ଚିତ ଭାବରେ ଉତ୍ସାହ କମିଛି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପୂଜାର କାର୍ଯ୍ୟକ୍ରମ କରାଯାଉଛି। ଲୋକମାନଙ୍କ ଭିତରେ ଭକ୍ତିଭାବ ବହୁତ ଅଛି, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍କୁ ମାନି ଲୋକମାନେ ଭୟ କରୁଛନ୍ତି ବଜାରକୁ ଆସିବା ପାଇଁ, ପୂଜା ଦେଖିବା ପାଇଁ। ସମସ୍ତଙ୍କ ମନରେ ଦୁଃଖ ବହୁତ ଯେ କି ପୂଜା ଯେମିତି ହେଉଥିଲା ହେଇପାରୁନି। ଆଉ ଚଳିତ ବର୍ଷ ପୂଜାକୁ ମାନି ଆର ବର୍ଷ ଯଦି ଗାଇଡ଼ଲାଇନ୍ କିଛି କୋହଳ କରାଯାଏ, ଆମେ ଖୁସି ହେବୁ।
ଆଶ୍ୱିନର ପାର୍ବଣରେ ଶାକ୍ତ ମାଟି ସୁବର୍ଣ୍ଣପୁର ହୋଇଉଠିଛି ଉତ୍ସବ ମୁଖର। ସମଗ୍ର ଜିଲ୍ଲାରେ ହୋଇଥିବା ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଚାଲିଛି ପୂଜା ଧ୍ୱଜା। ସହରର 11ଟି ମଣ୍ଡପ ସହ ଜିଲ୍ଲାର ମୋଟ 66ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। କୋଭିଡ କଟକଣା ଭିତରେ ଲୋକେ ମାଙ୍କ ଦର୍ଶନ କରିବା ସହ ଦଶହରାର ମଜା ନେଉଛନ୍ତି। ତେବେ ଏବର୍ଷ ଅନୁଷ୍ଠିତ ହେବ ନାହିଁ ରାବଣ ପୋଡ଼ି।
ଶାକ୍ତ ପରମ୍ପରା ଏଠି ପ୍ରାଚୀନ କାଳରୁ ଅଛି, ତାକୁ ଆମେ ଆଖି ଆଗରେ ରଖି ଶାକ୍ତ ପରମ୍ପରା ଅନୁସାରେ ଆମ ପୀଠରେ ମଧ୍ୟ ଆମେ ପୂଜା ଆୟୋଜନ କରୁଛୁ। ଅତି ଉତ୍ସାହ ଉଦ୍ଦୀପନାର ସହିତ ମା ଦେବୀଙ୍କୁ ପ୍ରତିଦିନ ପୂଜା ଆରାଧନା କରୁଛୁ।
ଦେଖୁନ୍, ଆମେ ତ ନିଶ୍ଚିତ ଭାବେ କୋଭିଡ଼ ନିୟମ କାନୁନକେ ଆମେ ମାନମା, କିନ୍ତୁ ମାଙ୍କର ଫେର ଦର୍ଶନ ବି ନିହାତି ଦରକାର ଗୋଟେ ଭକ୍ତର ଲାଗି। ଭକ୍ତ ଯେନେ ବି ଥିଲେ କି ଦୌଡ଼ିକିରି ଆବା ମା ନିକେ, ଆର୍ ମା ହିଁ ରକ୍ଷା କରିବେ ସେଟା। ଆଉ ଆମେ ସବୁକେ ପାଳନ କରି କରି ଏକା ଚଲୁଛୁ।
ବର୍ତ୍ତମାନ ଆମେ ଷୋଡ଼ଶୋପଚାର ପୂଜାରେ ଆସନମ ସ୍ୱାଗତମ ପାଦ୍ୟମ ଅଭ୍ୟଙ୍ଗାଚ ମନେୟକಂ ମଧୁପର୍କମ ଚମ ସ୍ନାନମ, ଏହିପରି ଭାବରେ ଆମେ ଷୋଡ଼ଶୋପଚାର ମାଙ୍କ ପୂଜା ଆରତି ଏସବୁ ପାଳନ କରୁଅଛୁ।
ଲୋକମାନେ ଅତି ପରମ ଶ୍ରଦ୍ଧାର ସହିତ ମା ଦୁର୍ଗାଙ୍କୁ ଆସିକରି ଦର୍ଶନ କରୁଛନ୍ ଏବଂ ତାଙ୍କର ପାଖରେ ସେମାନେ ସମଗ୍ର ବିଶ୍ୱରୁ ମହାମାରୀ କେମିତିକରି ଦୂର ହେଇଯିବା ସେଟା ବି ପ୍ରାର୍ଥନା କରୁଛନ୍ ଆଉ ଠିକ୍ ଭାବରେ ଉପଭୋଗ କରୁଛନ୍। ଆଉ ସୁବର୍ଣ୍ଣପୁରରେ ଏ ବର୍ଷ ଯେମିତିକି ଠିକ୍ ଭାବରେ ପାଳନ ହେଇଛି, ଲୋକମାନଙ୍କର ଭିତରେ ଆନନ୍ଦ ମଧ୍ୟ ଦେଖିବାକୁ ମିଳୁଛି।
ସନ୍ଧ୍ୟାରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, କିଛି ଭକ୍ତ ତ ବୁଝିପାରିଛନ୍, ଆଉ କିଛି ଭକ୍ତଙ୍କୁ କିଛି ମାନେ ଗାଇଡ଼ କରବାକେ ପଡ଼ୁଛେ ଯେ କୋଭିଡ଼ କଟକଣା ଭିତରେ ସେ ପୂଜାଟାକେ କେନ୍ତା ଦର୍ଶନ କରିବେ, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପରିଧାନ କରିବେ। ଏସବୁ ଜିନିଷ ସନ୍ଧ୍ୟାରେ ଆମେ କମିଟି ମେମ୍ବର ତରଫରୁ ସମସ୍ତେ ସଜାଗ ହେଇକି ରହୁଛନ୍।
ଏହାରି ମଧ୍ୟରେ ମହାମାରୀ କରୋନା ଯେଭଳି ପୃଥିବୀ ପୃଷ୍ଠରୁ ଦୂରେଇ ଯାଉ ଓ ଜନଜୀବନ ସ୍ୱାଭାବିକ ହେଉ, ସେ ନେଇ ସମସ୍ତେ ମାଙ୍କ ନିକଟରେ ଗୁହାରି କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନା ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋରାପୁଟ ଜୟପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଶକ୍ତିପୀଠ, ଯାହାର ରହିଛି ସ୍ୱତନ୍ତ୍ରତା। ରାଜକୀୟ ପରମ୍ପରା ସହିତ ଜୟପୁର ଦଶହରା ଏବଂ ଅନେକ ଶକ୍ତିପୀଠ ଜଡ଼ିତ ଥିବା କିମ୍ବଦନ୍ତୀ କୁହେ। ଆଉ ତା ମଧ୍ୟରେ ରହିଛି ମା ଭଗବତୀଙ୍କ ପୀଠ। ପରମ୍ପରା ଏବଂ ନୀତି ଅନୁଯାୟୀ ବର୍ଷକୁ ଥରେ ଭେଟନ୍ତି ଭୈରବ ଆଉ ଭଗବତୀ।
କୋଟପାଡ଼ କୁସୁମୀ ରାସ୍ତାକଡ଼ ସବୁଜ ଘାସକ୍ଷେତ ମଧ୍ୟରେ ଥିବା ଏହି ମନ୍ଦିରରେ ପୂଜା ପାଉଛନ୍ତି ବାବା ଭୈରବ ଆଉ ତାଙ୍କ ଉଭୟ ପାର୍ଶ୍ୱରେ ଦେବୀ ଦୁର୍ଗା ଓ ମା କାଳୀ। ପରମ୍ପରା ସହ ଜଡ଼ିତ ଜୟପୁର ଚାମୁଣ୍ଡାର ଏହି ଭୈରବ ମନ୍ଦିର। ବହୁ ପୂର୍ବରୁ ଏଠି ଏକାଠି ପୂଜା ପାଉଥିଲେ ମା ଭଗବତୀ ଓ ଭୈରବ। ହେଲେ ତତ୍କାଳୀନ ରାଜାଙ୍କ ଦ୍ୱାରା ମା ଭଗବତୀଙ୍କୁ ଚାମୁଣ୍ଡାରୁ ଜୟପୁରକୁ ନିଆଯାଇଥିଲା। ଏମିତିକି ଜୟପୁରରେ ଭୈରବଙ୍କ ସ୍ଥାପନା ପାଇଁ ମଧ୍ୟ ରାଜା ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏଣୁ ପ୍ରତିବର୍ଷ କେବଳ ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବାବା ଭୈରବ ଚାମୁଣ୍ଡାରୁ ଜୟପୁର ଆସନ୍ତି ଆଉ ଅଷ୍ଟମୀ ରାତିରେ ମା ଭଗବତୀଙ୍କୁ ଭେଟନ୍ତି।
ଆମ ବାପା ଅମଳରୁ 40 ବର୍ଷ ଚାଲୁଛି, ହେଲେ ମୋର ଅମଳଠୁ ମୋ ରାଣବା ଅମଳଠୁ ଏମିତି ଆସ୍ତେ ଆସ୍ତେ 10 ବର୍ଷ ଏମିତି ଚାଲିଛି। ସେଠୁ ଭୈରବ ଆଗ ରାଜା ଥିଲା ବେଳଠୁ ଭୈରବ ଲାଟି ଏଠି ଆସିଥିଲା। ସେ ଅମଳଠୁ ଆମ ବାପା ଆମ ଜେଜେବାପା ଏମିତି ଆସୁଥିଲେ। ତାଠୁ ଆମ ବାପା ଜେଜେବାପା ମରିଗଲାରୁ ମୁଁ ଆଣୁଛି।
ହେଉଛି ରଜା ଅମଳର ମନ୍ଦିର ଆଜ୍ଞା। ରଜା ଏଇଟା ହେଉଛି ଭୈରବ ମନ୍ଦିର ଚାମୁଣ୍ଡା। ଆଉ ଏ ମନ୍ଦିର ହେଉଛି ରଜାପୀଠ। ରଜାପୀଠ ରଜାମାନେ ଯେତେବେଳେ ସରିଗଲେ ତାକୁ ଗଭର୍ଣ୍ଣମେଣ୍ଟଙ୍କର ଏବେ ହାତକୁ ଯାଇଛି। ଆଉ ଭକ୍ତ ତ ଆଦିବାସୀ ଭକ୍ତ ଅଛନ୍ତି, ତାଙ୍କର ବହୁତ କିଛି ପୂଜା ନୀତି ନିୟମ, କାର୍ତ୍ତିକ ସୋମବାର, ଶିବରାତ୍ର ସବୁ କିଛି ହୁଏ। ଏଠି ଶିବ ଅଛନ୍ତି, ଭୈରବ ଅଛନ୍ତି।
ଜୟପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ଏହି ପୀଠ ସଦା ସର୍ବଦା ଚଳଚଞ୍ଚଳ ଥିଲେ ମଧ୍ୟ ଭକ୍ତଙ୍କ ଅପେକ୍ଷା ଥାଏ ଏହି ଦିନକୁ। କାରଣ ଏହି ଦିନ ଚାମୁଣ୍ଡାରୁ ଭୈରବ ଆସନ୍ତି ଦେବୀ ଭଗବତୀଙ୍କ ପାଖକୁ। ଆତସବାଜି, ଢୋଲ, ବାଇଦ, ତୁରୀ ସହ ଭୈରବଙ୍କ ସ୍ୱାଗତ କରାଯାଏ।
ଗୋଟେ ସେତେବେଳେ ପୂର୍ବରେ, ବର୍ତ୍ତମାନ ତ ବଳି ପ୍ରଥା ବନ୍ଦ ହେଲାଣି, କିନ୍ତୁ ଲୋକଙ୍କର ବିଶ୍ୱାସ ଯେ ଯେକୌଣସି ସ୍ଥାନରେ ଗୋଟେ ଦେବୀ ଯଦି ଅଛନ୍ତି, ତାଙ୍କର ବଳି ପ୍ରଥା ଯେଉଁ ଚାଲିଛି, ଗୋଟିଏ ସ୍ଥାନରୁ ଉଠେଇବା ପାଇଁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ବହୁତ ପ୍ରକାର ତା ପାଇଁ ବୋଲି ସେତେବେଳେ ମାନେ ଗୋଟେ ସୀମା ଭିତରେ ହିଁ ରହିକିରି କରିବାକୁ ପଡ଼ୁଥିଲା, ଯାହାକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେଇ ବଳି ପ୍ରଥା ଥିଲା। ତେଣୁକରି ସେଇ ବଳି ପ୍ରଥା ଦ୍ୱାରା ହିଁ ତାଙ୍କୁ ସନ୍ତୁଷ୍ଟ କରିକିରି ମାଆଙ୍କୁ ଆଣିକି ଗୋଟିଏ ଜାଗାରେ ସ୍ଥାପନା କରି।
ସ୍ୱତନ୍ତ୍ର ଭୈରବ ଆଉ ଭଗବତୀର ଭିନ୍ନ କିଛି ନୁହଁ, କିନ୍ତୁ ରଜା ମହାରାଜା ଅମଳରୁ ଯାହା ହେଇଛି, ଭଗବତୀ ସ୍ୱୟଂ ନିଜେ ଭୈରବଙ୍କ ପାଖରେ ଥିଲେ, ଚାମୁଣ୍ଡାରେ ଥିଲେ। ରଜାଙ୍କର ସ୍ୱପ୍ନାଦେଶ ଅନୁଯାୟୀ ରଜା କ'ଣ କଲେ, ଭଗବତୀକି ଚାମୁଣ୍ଡାରୁ ସେହିପରି ଆଣିକି ଅଧିଷ୍ଠାତ୍ରୀ ଦେବୀ କଲେ।
ତାଙ୍କୁ ତ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ଭିନ୍ନା ଭିନ୍ନ ନାହିଁ। ଆଉ ଭଗବତୀ ରଜାଙ୍କ ଅମଳରୁ ଭଗବତୀଙ୍କ ପୀଠରୁ ବିଜୟ ଠାକୁରାଣୀ ବାହାରନ୍ତି, ବିଜୟ ଭ୍ରମଣୀ ହୁଏ, ସେ ପ୍ରଥା ଅଦ୍ୟାବଧି ବି ଚାଲିଛି।
ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ବାବା ଭୈରବ ଓ ମା ଭଗବତୀଙ୍କୁ ନେଇ ଅନେକ ପରମ୍ପରା ଆଜି ଆଧୁନିକ ଦଶହରା ଭିତରେ ବି ଜୀବିତ ରହିଛି। ଦଶହରା ରାତିରେ ପଟୁଆରରେ ଦଶହରାର ଶେଷ ପର୍ବ ଅପରାଜିତା ପୂଜା ପରେ ସବୁ ଲାଠିଙ୍କ ସହ ଏକାଠି ହୋଇ ଫେରନ୍ତି ବାବା ଭୈରବ ଚାମୁଣ୍ଡାକୁ।
ଏଠି ଶୁଣିବାକୁ ପାଉ ଯେ ବଡ଼ ପ୍ରତ୍ୟକ୍ଷ ଥିଲେ। ଏଠୁ ଯେତେବେଳେ ପୂଜା ଯେଉଁ ପ୍ରକାର ଚାଲୁଥିଲା, ଅଷ୍ଟମୀ ବୋଲି, ଦଶହରା ବୋଲି, ସବୁ ପ୍ରକାର ବିଜୟ ଭିତରେ ବଳିଦାନ ଦେଇକରି ନେଇଛନ୍ତି। ଡାକିଲେ ବି ଶୁଣୁଥିଲେ, ପୁଣି କଥା ହେଉଥିଲେ, ପୁଣି ସେଇଭଳିଆ କହନ୍ତି ଆଗରୁ ତାଙ୍କୁ କହୁଥାନ୍ତି ବୋଲେ ବାପା ସେତେବେଳେ ଆମର ଜେଜେବାପା ମାନେ ସମୟରେ ସବୁ ପୁରା ହେଇଥିଲା। ସେଇ ସମୟରେ ବଡ଼ କେଉଁ ପୁରାତନ ମନ୍ଦିର ସେଇଟା ବଡ଼ ପ୍ରତ୍ୟକ୍ଷ। ଏଠିରୁ ଯେଉଁ ପ୍ରକାର ନେଇଛନ୍ତି, ଏବେ ବି ଲୋକେ ସମସ୍ତେ ଭଗବାନ ଭୈରବ ମନ୍ଦିର ବୋଲେ ବହୁତ ବି ଇଏରେ ପ୍ରତ୍ୟକ୍ଷ ଦେବତା ବୋଲି ସମସ୍ତେ ପୂଜା ବିଧି ପ୍ରକାର ଚାଲିଛି। ପୂଜାରୀ ବି ଅଛନ୍ତି, ଭେଟିଆ ଅଛନ୍ତି, ସବୁ ପ୍ରକାର ଚାଲିଛି।
ଆଇଁଷ ଦଶହରା ସମୟରେ ଆମର ଅଷ୍ଟମୀ ପୂଜାଟା ବହୁତ କିଛି ଇମ୍ପୋର୍ଟାଣ୍ଟ ଭୈରବଙ୍କର। ହେଲେ ଆମେ ଭୈରବଙ୍କ ଭଗବତୀଙ୍କ ପାଇଁ ବୋଲିକିରି ସପ୍ତମୀରେ ଅଷ୍ଟମୀ ପୂଜା କରିକି ଲାଠିଟା ପଠେଇ ଦେଉ, ସେଠି ଅଷ୍ଟମୀରେ ପୂଜା ହୁଏ ବୋଲିକିରି। ଭୈରବଙ୍କର ସମ୍ପର୍କ ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେଥିପାଇଁ ଭୈରବ ଯାଆନ୍ତି ତାଙ୍କ ପାଖକୁ।
ଜୟପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଆଉ ବାବା ଭୈରବଙ୍କ ମଧ୍ୟରେ ରହିଛି ଅତି ନିବିଡ଼ ସମ୍ପର୍କ। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର ବିଜୟା ଦଶମୀ ଏବଂ ଦଶହରାରେ ଉତ୍ସବ ମୁଖର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବୁର୍ଦା ଗାଁ। ଉଭା ମନ୍ଦିର ଭାବେ ପରିଚିତ ମା ସମଲେଶ୍ୱରୀଙ୍କ ପୀଠରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କରୋନା କଟକଣା ମଧ୍ୟରେ ପାଳିତ ହେଉଥିବା ଏହି ପୂଜାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମହାଆଳତୀ ସହିତ ରୀତିନୀତିରେ ପୂଜାର୍ଚ୍ଚନା ସମାପନ ହୋଇଛି।
ଶକ୍ତି ରୂପରେ ମା ବୁର୍ଦା ଗାଁରେ ବିରାଜମାନ ହେଇ ଶକ୍ତି ରୂପେ ଇନ ଉଭା ହେଇକିରି ଇନ ଶକ୍ତି ରୂପେ ପୂଜା ପାଉଛନ୍। ମା ଯେନ୍ 16 ପୂଜାରୁ ପ୍ରତିଦିନ ମାଙ୍କର ଅନେକ ଭେଷ ସିଙ୍ଗାର କରାଯାଏ, ଭେଷ କରାଯାଏ। ଆଜ ମା ରାଜରାଜେଶ୍ୱରୀ ଭେଷରେ ମା ଦର୍ଶନ ଦେଇଛନ୍ ଲୋକ ତାଙ୍କର ଭକ୍ତମାନଙ୍କୁ।
ବିନୁ ଦର୍ଶନ ନଉଛନ୍ ଆଉ ଏନ ସବୁଦିନ ମହାଆରତୀ ହେସି, ଯେନ କି ମାନେ ବହୁତ ସାରା ଲୋକ ମାନେ ଦର୍ଶକ ମାନେ ଆସିକରି ନିଜ ନିଜର ଆରତୀ ହିସାବରେ ଦେସନ୍। ଆଜି ସକାଳୁ 9:30 ଚଣ୍ଡୀପାଠ ଚାଲିଥିଲା, ଯେନ କି ଆମେ ସମସ୍ତେ ଆସିକରି ଏନୁ ବହୁତ ଖୁସି ଅନୁଭବ ହେଲା।
ଏଇଟା ସମଲେଶ୍ୱରୀ, ଆମର ଉଭା ସମଲେଶ୍ୱରୀ ପୀଠ ହେ। ଆଉ ଆମେ କୋଭିଡ଼ ନିୟମ ପାଳନ କରି କରି 16 ପୂଜା ଚାଲିଛେ। ଭିଡ଼ଭାଡ଼ ବି ବହୁତ, ତାମାନେ ଭକ୍ତମାନେ ଆସୁଛନ୍। ଆଉ 16 ପୂଜା ଭିତରେ ଏଇଟା ତାମାନେ ରାଜରାଜେଶ୍ୱରୀ ବେଶ ହେଉଛି। ଆଜି ମାଙ୍କର ରାଜରାଜେଶ୍ୱରୀ ବେଶରେ ପୂଜା କରାହେଉଛି।
ବିଜୟା ଦଶମୀ ଅବସରରେ ଉତ୍ସବ ମୁଖର କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠ। ରୀତିନୀତି ସହିତ ଷୋଡ଼ଶ ଉପଚାରରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମାଙ୍କର ପୀଠରେ ଚଣ୍ଡୀପାଠ, ହୋମଯଜ୍ଞ, ଭାଗବତ ପାରାୟଣ କରାଯାଉଛି। ସକାଳୁ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଭଲ ଲାଗିଲା, ବହୁତ ଦିନ ପରେ ମାଆଙ୍କୁ ଦେଖିବାକୁ ପାଇଲି। ଅବଶ୍ୟ କରୋନା ଗାଇଡ଼ଲାଇନ୍ ଅନୁସାରେ ଯାହା ଆମେ ଆଗରୁ ଯେମିତି ମାଆଙ୍କୁ ଦର୍ଶନ କରିପାରୁଥିଲୁ ସେମିତି କରିପାରିନାହୁଁ, କିନ୍ତୁ ଯେହେତୁ ମାଆଙ୍କୁ ଆମେ ଦର୍ଶନ କରିପାରୁଥିବାରୁ ଭଲ ଲାଗିଲା।
ଲମ୍ବା ଲାଇନରେ ଦର୍ଶନ କଲୁ ବି ଭଲ, ବହୁତ ଭଲ ଲାଗିଲା। ଗଭର୍ଣ୍ଣମେଣ୍ଟ କୋଭିଡ଼ ଲାଇନକୁ ଆଖିରେ ରଖିକିରି ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁ ଅନୁସାରେ ହୁଏତ ଆମ ପାଖରେ ଧୂପ ଦୀପ ଭୋଗ ନ କରିପାରିଲେ କ'ଣ ହେଲା, ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା।
7 ଦିନ ଧରି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆଜି ପୂଜାର ନିହାତି ଗୋଟେ ସ୍ୱତନ୍ତ୍ରତା ରହିଛି। ଆଜି ହେଉଛି ବିଜୟା ଦଶମୀ। ମାଆଙ୍କର ସ୍ନାନ, ମାର୍ଜଣା, ବଡ଼ସିଂହାର ବେଶ ଏବଂ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାରରେ ପୂଜା, ଆଉ ତା ସହିତ ମାଆଙ୍କର ସୁନାବେଶ ଭକ୍ତମାନଙ୍କୁ ବହୁତ ଆକର୍ଷଣ କରୁଛି।
ପବିତ୍ର ବିଜୟା ଦଶମୀରେ ବାଙ୍କିର ଆରାଧ୍ୟ ଠାକୁରାଣୀ ମା ଚର୍ଚ୍ଚିକା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ଚର୍ଚ୍ଚିକାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତ ଏବଂ ମାନସିକଧାରୀ ଛୁଟି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବାଙ୍କି ଗ୍ରାମାଞ୍ଚଳର ଡମପଡ଼ା, କଳାପଥର, ପତନୀ, ବରପୁଟ ଏହା ସହିତ ବ୍ରହ୍ମପୁରା ଛକରେ ମା ଦୁର୍ଗାଙ୍କର ମଣ୍ଡପରେ ପୂଜା ହେଉଛି।
ଆଗରୁ କେବେ ଆସିନୁ କି ମାଆଙ୍କୁ ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆସିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆସିକି ମାଆଙ୍କ ଦର୍ଶନ। ଖୁସି ଲାଗୁଛି ଏଠି ଆସିକି। ମା ଏଠିକାର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ବହୁତ ବିଶ୍ୱାସ ଅଛି ମାଆଙ୍କ ପ୍ରତି, ସେଥିପାଇଁ ଆଜି ଦେଖିବା ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ
ହଁ, ମା ଚର୍ଚ୍ଚିକା ଠାକୁରାଣୀଙ୍କର ଡୋରି ଲାଗିଛି। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆମେ ଆଜି ଦେଖିବାକୁ ଆସିଛୁ। ମାଆଙ୍କର ଡୋରି ନ ଲାଗିଲେ ତ କେହି ଆସିପାରିବେ ନାହିଁ। ଆମର ନାତି ଟିକେ ଗଡ଼େଇବୁ ବୋଲି ମାଆଙ୍କ ପୀଠରେ ମାନସିକ ଥିଲା, ଆଜି ବି ଆମ ମାନସିକ ପୂରଣ ହେଇଛି। ବହୁତ ଖୁସି ଲାଗୁଛି। ମାଆଙ୍କ ପୀଠକୁ ଆସିଲେ ତ ଯେ କେହି ତା ମନ ପୁରି ଉଠିବ।
ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ଚାଲିଛି, ଆଜି ବିଜୟା ଦଶମୀରେ ମାଆଙ୍କୁ ଆଜି ପୂଜା କରାଯାଉଛି। ମା ଆଜି ଅପରାଜିତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଆଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ। ଆଗାମୀ କୁମାର ପୂର୍ଣ୍ଣିମାରେ ମଧ୍ୟ କୁଆଁରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକା ମନ୍ଦିର ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ଚର୍ଚ୍ଚାରେ ବ୍ରହ୍ମପୁର ସହରର ଦୁଇ ଶିଳ୍ପୀ। ସହରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ କାଗଜ, ଚକପିସ୍ ଏବଂ କାଠରେ ନିର୍ମାଣ କରିଛନ୍ତି, ଯାହା ଦେଖିବାକୁ ଯେତେ ମନୋହର ସେତେ ସୁନ୍ଦର ମଧ୍ୟ। ଏ ତିନିଟି ପ୍ରତିମୂର୍ତ୍ତି ଅନ୍ୟ ପ୍ରତିମୂର୍ତ୍ତି ତୁଳନାରେ ଭିନ୍ନ ହୋଇଥିବା ଯୋଗୁଁ ବିଭିନ୍ନ ରେକର୍ଡରେ ସାମିଲ ହେବା ନେଇ ଆଶାବାଦୀ ଅଛନ୍ତି ସତ୍ୟ। ସେପଟେ ସହରର ଆଉ ଜଣେ ଶିଳ୍ପୀ ଦିଲ୍ଲୀପ ମହାରଣା ମାଙ୍କ ପ୍ରତିମୂର୍ତ୍ତି କରି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛନ୍ତି।
ପୁଣି ରେକର୍ଡ ଆଶାରେ ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଚଳିତ ବର୍ଷ ଦୁର୍ଗାପୂଜା ଅବସରରେ ନିଆରା ଭାବେ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି ସେ। କାଗଜ, ଚକପିସ୍ ଓ କାଠରେ ଅତି ସୁନ୍ଦର ଭାବେ ମୂର୍ତ୍ତି ସେ ନିର୍ମାଣ କରିଛନ୍ତି। କାଗଜରେ ନିର୍ମିତ ମୂର୍ତ୍ତିର ଉଚ୍ଚତା 12 ଇଞ୍ଚ ଓ ଓସାର 13 ଇଞ୍ଚ। ଆଉ ଏହା ନିର୍ମାଣ କରିବାକୁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ସେପରି ଚକପିସ୍ରେ 4 mm ଓ କାଠରେ 5 mm ଉଚ୍ଚତା ବିଶିଷ୍ଟ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି ସତ୍ୟ। ମାଙ୍କର ଏହି ତିନିଟି ମୂର୍ତ୍ତି ବିଭିନ୍ନ ରେକର୍ଡରେ ସାମିଲ ହେବା ନେଇ ସେ ଆଶା ରଖିଛନ୍ତି।
ପ୍ରତିବର୍ଷ ତ ଦୁର୍ଗା ପୂଜା ଆସିଲେ କିଛି କରିଥାଏ। ତ ପୂର୍ବରୁ ମୁଁ କାଠ, ପଥର, ଚକପିସ୍ରେ କରିଥିଲି। ତ ଏଥର ମୋ ନିଜ ରେକର୍ଡ଼ଟା ମୁଁ ବ୍ରେକ୍ କରୁଛି। ଯେହେତୁ ମୋର ପୂର୍ବରୁ 1 cmର ଚକପିସ୍ ଥିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ଏସିଆ ବୁକ୍ ଅଫ୍ ରେକର୍ଡ଼, ତ ବର୍ତ୍ତମାନ ମୁଁ ମୋ ରେକର୍ଡ଼ଟା ବ୍ରେକ୍ କରିକିରି 4 mmରେ କରିଛି। ତ ବହୁତ ଖୁସି ଲାଗୁଛି। ଏଥର ନୂତନ ଧରଣର ଗୋଟେ ନ୍ୟୁଜ୍ ପେପରରେ ମୁଁ ମା ଦୁର୍ଗା ମହିଷାସୁର ମର୍ଦ୍ଦିନୀର କରିଛି।
ସେହିପରି ସହରର ଦିଲ୍ଲୀପ ମହାରଣା 0.5 ଇଞ୍ଚରେ ନିର୍ମାଣ କରିଛନ୍ତି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। ମୂର୍ତ୍ତିର ଓସାର 3 ଇଞ୍ଚ ଓ ଲମ୍ବ 5 ଇଞ୍ଚ, ଓଜନ 1.58 ଗ୍ରାମ ରହିଛି। ଏହି ମୂର୍ତ୍ତି ନିର୍ମାଣ ପାଇଁ ଦିଲ୍ଲୀପଙ୍କୁ 6 ଘଣ୍ଟା ସମୟ ଲାଗିଥିଲା। ଏହି ପ୍ରତିମୂର୍ତ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ଗତବର୍ଷ ସେ 1 ଇଞ୍ଚ ବିଶିଷ୍ଟ କାଠରେ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ସେହି ମୂର୍ତ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିଲା।
ବର୍ଷ ଗୋଟେ 1 ଇଞ୍ଚର ଦୁର୍ଗା ମୂର୍ତ୍ତି କରିଥିଲି, ଯାହାକି India Book of Record, Asia Book of ରେକର୍ଡ଼ରେ ସ୍ଥାନ ପାଇଥିଲା। ବର୍ତ୍ତମାନ ଦଶହରା ଉପଲକ୍ଷେ ମୁଁ ଗୋଟେ ତାର ଅଧା, ଯାହାକି 0.5 ଇଞ୍ଚର ଗୋଟେ ଦୁର୍ଗା ମୂର୍ତ୍ତି କରିଛି। ଏହା ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଏହା କରିବା ପାଇଁ ମୋର 5ରୁ 6 ଘଣ୍ଟା ସମୟ ଲାଗିଥିଲା। ଲକ୍ଷ୍ୟ କି ଏଇଟା ଆଗକୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ O Guinness world ରେକର୍ଡ଼ରେ ରହିବ ବୋଲି ଆଶା ରଖିଛି।
ଦଶମ ଶ୍ରେଣୀ ପଢ଼ିଲା ପର୍ଯ୍ୟନ୍ତ ତାର ଏଇସବୁ କଳା ଆମେ କିଛି ଦେଖିନଥିଲୁ। ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ଦେଲା ପରେ ତାର ଗୋଟେ ଗୋଟେ କାରୁକାର୍ଯ୍ୟ ସବୁ ଘରେ ସବୁ ଇଏ କଲା। ସେ ଭଗବାନଙ୍କର ଆଶୀର୍ବାଦ କ'ଣ ସେ ପାଇଛି କ'ଣ ଆମେ ଜାଣିନଥିଲୁ। ତାପରେ ଦଶମ ଶ୍ରେଣୀ ପରେ ତା ଭିତରେ ଯେଉଁ ପ୍ରତିଭା ଥିଲା ବାହାରୁ ପ୍ରକାଶ ପାଇଲା। ଏସବୁ କରିବା ଲାଗି ଆମେ ସବୁ ଦେଖିକିରି ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁ ବହୁତ ଖୁସି ହେଉଛୁ।
ଉଭୟ ସତ୍ୟ ଓ ଦିଲ୍ଲୀପ କାଠ ସହ ଅନ୍ୟାନ୍ୟ ସାମଗ୍ରୀରେ ଅତି କ୍ଷୁଦ୍ର ମୂର୍ତ୍ତି ନିର୍ମାଣ କରିଥିବା ଯୋଗୁଁ ତାଙ୍କ କଳାକୁ ସହରବାସୀ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।